ଓଡ଼ିଆରେ କହିଥିବା କଥା ସବୁବେଳେ ସତ ହୁଏନି, କିନ୍ତୁ ଏମିତି କିଛି ମୁଭିକି ନେଇକରି ମୁଁ କହୁଛି ସେ କଥା ହିଁ ସତ ହିଁ ନୁହଁ। ଯେଉଁଥିରେ ମୋତେ ବିଶ୍ୱାସ ଲାଗୁଥିଲା କେସ୍ 18ର ଗୋଟେ ମୁଭି, ଯେଉଁଟା ଅନୁଭବ ମହାନ୍ତିଙ୍କ ପରେ ପରେ ପୁଣି ଗୋଟେ ରିଆଲିଟି ମୁଭି ଆସିବାକୁ ଯାଉଛି, ଯେଉଁଟା କେସ୍ 18। ତା ସତ୍ତ୍ୱେ କେସ୍ 18ରେ ମିଶିଥିବା କିଛି ଆକ୍ଟରଙ୍କୁ କିଛି ମୁଭିର ଅପଡ଼େଟ୍କୁ ନେଇକରି ପୁଣି ରହିଛି କିଛି ନା କିଛି ଖୁଲାସା। ଯେଉଁ ମୁଭି ଅମ୍ଲାନ ଦାସଙ୍କର ଏ ମୁଭି ଥିଲା, ସେ ମୁଭି ଦିୱାଲିରେ ତାର କହିଥିଲା କି କିଛିଟା କିଛି ଟ୍ରେଲର ଟିଜର କିଛି ନା କିଛି ଗୋଟେ ଟ୍ରୁ ଆସିବ, ସେମିତି କିଛି ଆସିଲା ନାହିଁ। ଏ ମୁଭିକୁ ବହୁତ ବହୁତ ଅପଡ଼େଟ୍ରେ ହରିହର ମହାପାତ୍ରଙ୍କ ଭଳି ସିନିୟର ଆକ୍ଟରଙ୍କୁ ଗୋଟେ ଲୁକ୍ରେ ଦେଖିବାକୁ ମିଳିଥିଲା। ତା ସତ୍ତ୍ୱେ ଅମ୍ଲାନ ଦାସଙ୍କ ସହିତ ଭିନ୍ନ ଏକ ଚରିତ୍ରରେ ଅଲଗା ଅଲଗା କ୍ୟାରେକ୍ଟରକୁ ନେଇକରି ବଡ଼ ବଡ଼ ଷ୍ଟାର ବି ଦେଖିବାକୁ ମିଳିଥିଲେ। ଅନେକ ସମୟରେ ଅନେକ ଟାଇମ୍ରେ ମୁଭିର କିଛି ନା କିଛି ଅପଡ଼େଟ୍କୁ ସମସ୍ତଙ୍କୁ ଗୋଟେ ଖୁଲାସା କରେ ଯେ ମୁଭି କିଛି ନା କିଛି ନୂଆ ଆଣିକିରି ଆସିବ। ସେମିତି କିଛି ମୁଭିର ତ ମୁଭି ଦୂରରୁ କିଛି ବାସ୍ନା ଗନ୍ଧ କିଛି ବି ଜଣାପଡ଼ୁନି, କାରଣ ସବୁଥର ମୁଭି ଅମ୍ଲାନ ଦାସଙ୍କର ମୁଭି ସସ୍ପେନ୍ସ ଥାଏ ଯେ ସିଏ ଗୋଟେ ଷ୍ଟାର ବହୁତ ବର୍ଷ ପରେ ପୁଣି ଖୋଲିକିରି ବାହାରିବେ ଦୀପାବଳିରେ। ଏଇ ମୁଭିରେ କିଛି ନା କିଛି ଅପଡ଼େଟ୍ ଯଦି କାହା ପାଖରେ ରହୁଥିବ, ତେଣୁ ମୋତେ ପ୍ଲିଜ୍ କମେଣ୍ଟରେ କହିବେ ଏ ଅପଡ଼େଟ୍ ସତ ନା ମିଛ। ଆଉ ଓଡ଼ିଆର କିଛି ନା କିଛି ମୁଭିକି ଯେତେବେଳେ ଭଲ ଲାଗେ ସମସ୍ତଙ୍କୁ, କେସ୍ 18ର ଏମିତି କିଛି ମୁଭି ଯେଉଁଟା ସମସ୍ତଙ୍କୁ ଗୋଟେ ଭିନ୍ନ ପ୍ରକାର ଲାଗିବାକୁ ଚେଷ୍ଟା କରିବ। ଆଉ ଏଇ ମୁଭିରେ ବହୁତ ପ୍ରକାର କାରନାମା ସହିତ ବହୁତ ପ୍ରକାର ସସ୍ପେନ୍ସ ରହିକିରି ଅମ୍ଲାନ ଦାସକୁ ଗୋଟେ ଗେଟଅପ୍ର ଭିନ୍ନ ପ୍ରକାର ଲେବୁଲ୍ର ଗୋଟେ ନେକ୍ସଟ ଲେବୁଲ୍ର ଲୁକ୍ ଦିଆଯାଇଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନେକ୍ସଟ ସହିତ ଚ୍ୟାନେଲ ସହିତ ମୁଭି ସହିତ ବହୁତ ପ୍ରକାର ଯୋଡ଼ିବାକୁ ହେଲେ ଏ ମୁଭିର କିଛି ନା କିଛି ଅପଡ଼େଟ୍ ନିଶ୍ଚୟ ମୁଁ ଦେବି। ପ୍ରକୃତରେ ମୁଭି କାହିଁକି କ'ଣ ପାଇଁ ଇଏ ସସ୍ପେନ୍ସ ଲାଷ୍ଟରେ ଜାଣିବା, କିନ୍ତୁ ମୁଭିର ପ୍ରକୃତ କାହାଣୀ କେଉଁଥିରୁ ଆରମ୍ଭ, କାହିଁକି ଆରମ୍ଭ ଆଉ ଟ୍ରେଲର କାହିଁକି ଏପର୍ଯ୍ୟନ୍ତ ଆସିଲାନି, ପ୍ଲିଜ୍ ଆଶା କରୁଛି ଟ୍ରେଲରଟାକୁ ବହୁତ ଜଲ୍ଦି ଆଣିବାକୁ ହେଲେ ତାର ଗୋଟେ କିଛିଟା ମୁଭିର ଗୋଟେ ଲୁକ୍ ଦେଖିବାକୁ ମିଳୁଛି ଯେ ହୁଏତ ମୁଭି କପିପେଷ୍ଟ ନୁହଁ ତ, ହୁଏତ ମୁଭି କିଛିଟା ଟ୍ରୁ ଛାଡ଼ୁନି, ସେମିତି କିଛି ମୁଭିର ସସ୍ପେନ୍ସ ନ ରହୁ, ନେକ୍ସଟରେ ମୁଭି ଭଲ ପ୍ରଶଂସା ନେଉ। ଓଡ଼ିଆର ଅମ୍ଲାନ ଦାସଙ୍କର ମୁଭିକି ବହୁତ ଅପେକ୍ଷା। ନେକ୍ସଟ ଗୋଟେ ଭିଡ଼ିଓ ଦେଖାବା। Thank you.